OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଆପଣମାନେ ଜାଣିଥିବେ, ଏଇଟା 20 ତାରିଖରେ ଆସିଯାଇଛି। ତେବେ ଯେଉଁମାନେ ଫରେଷ୍ଟର ତଥା ଫରେଷ୍ଟ ଗାର୍ଡ଼ରେ ଫିଜିକାଲ୍ କ୍ୱାଲିଫାଏ କରିଛନ୍ତି, ତେବେ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏହା ଯେ ଆପଣମାନେ ଯେଉଁ ଆବେଦନ କରିବା ସମୟରେ ଯେଉଁ ପ୍ରିଫରେନ୍ସ ଦେଇଥିଲେ, ପୋଷ୍ଟ ପ୍ରିଫରେନ୍ସ ଦେଇଥିଲେ, ତ ଆପଣମାନେ ଚାହିଁଲେ ସେଟାକୁ ଆପଣମାନେ ଚେଞ୍ଜେସ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ ଗୋଟେ ସୁଯୋଗ ମିଳୁଛି। ଯେପରିକି ଆପଣମାନେ ଏଇ ଦେଖିପାରୁଛନ୍ତି, ଏଇ ଯେଉଁ 20 ଅଗଷ୍ଟ 2025ର ଏଇ ଯେଉଁ ନୋଟିଫିକେସନ୍ ଅଛି, ତେବେ ଏକୁ ଯଦି ଆପଣ କ୍ଲିକ୍ କରିବେ, ଏଠି କ'ଣ ହେଇଛି ନା, ଯେଉଁ ଆପଣମାନେ ଯେତେବେଳେ ଫର୍ମ ଆବେଦନ କରିଥିଲେ, ସେତେବେଳେ ଆପଣମାନଙ୍କର ପ୍ରେଫରେନ୍ସ ଆପଣ ଯେମିତି ଦେଇଥିବେ, ଯଦି ଆପଣମାନଙ୍କ ଗୋଟେ ଲାଗୁଛି ନାଇଁ, ମୁଁ ମୋ ନିଜ ଡିଷ୍ଟ୍ରିକ୍ଟରେ ରହିବି, ଆଉ ଯେଉଁ ପ୍ରିଫରେନ୍ସ ଆପଣ ଦେଇଛନ୍ତି ଫରେଷ୍ଟର ତଥା ଫରେଷ୍ଟ ଗାର୍ଡ଼, ଏଇ ଯେଉଁ ପ୍ରିଫରେନ୍ସଟା ଆପଣମାନଙ୍କୁ ଯେଉଁଟା ଦରକାର, ତ ସେଇ ପ୍ରିଫରେନ୍ସ ଆପଣମାନଙ୍କୁ ପ୍ରଥମେ ଆପଣ ଦେଇପାରିବେ, ଆପଣମାନେ ନିଜେ ଦେଇପାରିବେ। ତ କାହିଁକିନା ଯେତେବେଳେ ଆପଣମାନେ କାଉନସିଲିଂ ହୁଏ, ଡିଭି ଯେତେବେଳେ ଆପଣଙ୍କର ହୋଇଥାଏ, ତ ସେଠି ଆପଣମାନଙ୍କୁ ସେମାନେ ହିଁ ଆପଣମାନଙ୍କୁ ଯେଉଁ ଆପଣମାନେ ପ୍ରିଫରେନ୍ସ ଦେଇଥିବେ, ସେଇ ଅନୁସାରେ ଆପଣମାନଙ୍କର ମାର୍କ ଅନୁସାରେ ଆପଣମାନଙ୍କୁ ସେମାନେ ଦେଇଥାନ୍ତି କି ଆପଣମାନେ ଏଇଥିରେ ସିଲେକ୍ସନ୍ ହେଇଛନ୍ତି, ଆପଣମାନେ ଏଇ ଜବ୍ଟା କରିପାରିବେ। ତ ପ୍ରିଫରେନ୍ସଟା କ'ଣ ନା, ଆପଣମାନଙ୍କର ଯଦି ଗୋଟେ ଲାଗୁଛି ହଁ, ଆପଣମାନେ +2 ସାଇନ୍ସ କରିଛନ୍ତି, ତ ଆପଣମାନେ କ'ଣ ଭୁଲ ବଶତଃ ଆପଣମାନେ କ'ଣ ଫରେଷ୍ଟ ଗାର୍ଡ଼ ପକାଇଛନ୍ତି ଆଉ ଫରେଷ୍ଟରେ ପକାଇଛନ୍ତି, ଆଉ ଏମିତିରେ ବି ଆପଣଙ୍କର ରହୁଛି, ତ ଆପଣଙ୍କ ମାର୍କ ଯଦି ଭଲ ଅଛି, ତାହେଲେ ଆପଣମାନେ ଫରେଷ୍ଟର ଆପଣମାନେ ପାଇପାରିବେ। ତ ସେଭଳି କ୍ଷେତ୍ରରେ ଆପଣଙ୍କ ଭୁଲ ବଶ ଯଦି କରିଦେଇଥିବେ, ତାହେଲେ ଆପଣମାନେ ନିଜର ପ୍ରିଫରେନ୍ସକୁ ଏଇଠି ଚେଞ୍ଜ କରିପାରିବେ। ଠିକ୍ ଅଛି ନା? ଏଇ ଯେଉଁ ଆପଣମାନଙ୍କର ଯେଉଁ ସର୍କଲ୍ ଆପଣମାନେ ଚାହୁଁଛନ୍ତି, ଯଦି ଆପଣମାନେ ନିଜର ସର୍କଲ୍ ତଥା ନିଜର ଯେଉଁ ରହୁଛି କ'ଣ ନା ଡିଭିଜନ୍, ତ ଯଦି ଆପଣମାନେ ଦେଇନଥିବେ କି ଅଦର ଡିଭିଜନରେ ପକାଇଥିବେ କି ଆପଣଙ୍କର ଅଦର ସର୍କଲ୍ ପକାଇଥିବେ, ତ ଯେଉଁଟା ଆପଣମାନେ ଚାହିଁବେ ଯଦି, ତ ଆପଣଙ୍କ ନିଜ ଜିଲ୍ଲାରେ ସେଇଟା ବି ଆପଣମାନେ ନିଜ ପ୍ରିଫରେନ୍ସଟା ଆପଣମାନେ ବଦଳାଇ ପାରିବେ। ତ ଏଇଟା ଗୋଟେ ଆପଣମାନଙ୍କୁ ଦିଆଯାଉଛି, ଯାହାକି ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି, ଲାଷ୍ଟ ବାଇ 25। ଏଇ ଯେଉଁ 25 ତାରିଖ, ଆମର ଅଗଷ୍ଟ 25 ଆପଣମାନଙ୍କ ଶେଷ ତାରିଖ ରହିବ। ତେବେ ଯଥାଶୀଘ୍ର ଆପଣମାନଙ୍କର ଯଦି ବା ଫିଜିକାଲ୍ ଆପଣମାନେ ସିଲେକ୍ସନ୍ ହେଇଛନ୍ତି, କେବଳ ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ତ ନୁହେଁ, ତେଣୁ ସମସ୍ତଙ୍କ ପାଇଁ ନୁହେଁ, ତେଣୁ କରିକି ସେଇମାନଙ୍କ ପାଇଁ ଏଇଟା ରହୁଛି ଗୋଟେ ସୁଯୋଗ। ତ ଆପଣମାନେ ନିଜର ଲଗ୍ଇନ୍ ପାସୱାର୍ଡ଼ ଦେଇକି ଆପଣ ନିଜର ପ୍ରିଫରେନ୍ସକୁ ମଧ୍ୟ ଆପଣମାନେ ବଦଳାଇ ପାରିବେ। ଆଉ ଯଦି ଆପଣ ନ ବଦଳାଇବେ, ତ ସେଠି ଆପଣମାନେ ଯେତେବେଳେ କାଉନସିଲିଂ ହେବ, ସେତେବେଳେ ଆପଣଙ୍କୁ ଯାହା ଦିଆଯିବ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ତଥା ତେବେ ଆପଣମାନଙ୍କର ମାର୍କ ଅନୁସାରେ ସେ ଆପଣମାନଙ୍କୁ ଯାହା ଦିଆଯିବ, ଆପଣଙ୍କୁ ସେଇଟା ଆପଣଙ୍କୁ ନେବାକୁ ପଡ଼ିବ। କାହିଁକିନା ସୁଯୋଗ ଆପଣଙ୍କୁ ଥରେ ଆପଣଙ୍କୁ ଦିଆଯାଉଛି, ଯେଉଁଟା ଆପଣଙ୍କୁ ଏଠି ସଫା ସଫା କୁହାଯାଉଛି।